ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅସମ୍ଭାଳ ଭିଡ଼, କାରଣ ସମସ୍ତଙ୍କର ଗୋଟେ ଆଶା ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଗଲେ ତାଙ୍କର ଯେଉଁ ଅସୁବିଧା ସମସ୍ୟା ରହିଛି ତା ପୂରଣ ହେବ। ଏବଂ ସିଧାସଳଖ କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଚିତ୍ର ଦେଖେଇବେ। ଆପଣ ଦେଖୁଛନ୍ତି ଇଏ ହେଉଛି ଯେଉଁ ରେଜିଷ୍ଟ୍ରେସନ କାଉଣ୍ଟର, ଯେଉଁଠି ଲୋକମାନେ ଆସୁଛନ୍ତି, ଯେଉଁପଟେ ଗେଟ୍ କରାଯାଇଛି, ସାଧାରଣ ଲୋକେ ଅଭିଯୋଗ ନେଇ ଆସୁଛନ୍ତି, ସେମାନଙ୍କର ଅଭିଯୋଗକୁ ଶୁଣାଯାଉଛି, ତା ସହିତ ସେଗୁଡ଼ିକୁ ରେଜିଷ୍ଟ୍ରେସନ କରାଯାଉଛି। ଏବଂ ରେଜିଷ୍ଟ୍ରେସନ କଲା ପରେ ଯେ ଲୋକଙ୍କର ଯେଉଁ ଅଭିଯୋଗ ଆସିଛି ତା କେଉଁ ବିଭାଗ ଅଧୀନକୁ ଯାଉଛି ଏବଂ କେଉଁ ବିଭାଗ ଅଧୀନରେ ତାର ରେଜିଷ୍ଟ୍ରେସନ କରାଯାଉଛି। ରେଜିଷ୍ଟ୍ରେସନ କଲା ପରେ ସେମାନଙ୍କୁ ଗୋଟିଏ ନମ୍ବର ମଧ୍ୟ ଦିଆଯାଉଛି, ଆଉ ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ ହେଇସାରିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଭାଗୀୟ ସଚିବ, ମନ୍ତ୍ରୀ ଠିକ୍ ଦିନ 11ଟା ସମୟରେ ଆସିବେ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ ବସିଛନ୍ତି ବାହାରେ, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ନିଆଯିବ। ଏବଂ ପାଖାପାଖି ଆଜି ଯେତେ ସବୁ ଆସିଛନ୍ତି ସେମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି ଏବଂ ସେମାନଙ୍କର ଅଭିଯୋଗ ଶୁଣାଯିବ। ଅଭିଯୋଗ ପରେ ଏ ଯେଉଁ ସମସ୍ୟା ରହିଛି, ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ହେଇପାରୁନଥିଲା, ତାହା କେମିତି ଶୁଣାଣି ହେଇପାରିବ ସେ ସଂକ୍ରାନ୍ତରେ ଆଲୋଚନା କରିବା। ଏହାର ଭିତରେ ଆପଣ ଦେଖନ୍ତୁ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ରିଆକ୍ସନ ନେବା, ଯେଉଁମାନେ ଦେଖୁଛନ୍ତି ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହେଇକି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ରେଜିଷ୍ଟ୍ରେସନ କଲେଣି ଆଜ୍ଞା?
ପ୍ରାୟ 350, 370 ଖଣ୍ଡେ ହେଲାଣି।
ଯେଉଁ ଆସୁଛନ୍ତି ସେମାନେ କେମିତି ବିଭାଗ ୱାରି କେମିତି କରୁଛନ୍ତି?
ବିଭାଗ ତାଙ୍କର ବିଷୟବସ୍ତୁ ଯେଉଁ ଲେଖିଛନ୍ତି ସେମାନେ ତାଙ୍କର ଅଭିଯୋଗ ପତ୍ରରେ, ସେଇ ଅଭିଯୋଗ ପତ୍ରକୁ ବେସ୍ କରିକିରି ଆମେ ତାଙ୍କୁ ବିଭାଗ ବଣ୍ଟନ କରିଦେଉଛୁ।
ଅଭିଯୋଗ ୱାରି ତାପରେ ଡିପାର୍ଟମେଣ୍ଟକୁ କରିଦେଉଛୁ।
ଡିପାର୍ଟମେଣ୍ଟ କରିଦେଉଛୁ।
ଆଜି କେତେ ଲୋକଙ୍କର ଅଭିଯୋଗ ଶୁଣାଯିବ?
ଏମିତି ଚାଲିଛି 1500ରୁ 2000 ପର୍ଯ୍ୟନ୍ତ ଆଶା ରଖୁଛୁ ଆମେ।
ଆଚ୍ଛା, 1,500ରୁ 2000।
ହଁ, ରଖିବା।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ ସରିଲାଣି?
ବର୍ତ୍ତମାନ 300, 400, 300, 400।
ଟିକେ ପ୍ରୋସେସ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଦେଖିବେ। ଜଣେ ଯେଉଁମାନେ ଅଛନ୍ତି ସେମାନଙ୍କର ଅଭିଯୋଗ ଅଣାଯାଉଛି, ଅଣାଗଲା ପରେ ଏଇ ଯେଉଁ ଆପଣ ଦେଖୁଛନ୍ତି କମ୍ପ୍ୟୁଟର ରେଜିଷ୍ଟ୍ରେସନ ରହିଛି, ତାଙ୍କ ନାଁ ଲେଖାଯାଉଛି, ଡିଟେଲ୍ସ ଆଡ୍ରେସ ଲେଖାଯାଉଛି, ଆଧାର ନମ୍ବର ରହୁଛି, ଫୋନ ନମ୍ବର ରହୁଛି, ପୋଲିସ ଷ୍ଟେସନ ରହୁଛି, ତାଙ୍କ ଘର ରହୁଛି ଏବଂ ତାଙ୍କର ଅସୁବିଧା କ'ଣ ରହିଛି ସେ ସଂକ୍ରାନ୍ତରେ ଏଠି ରେଜିଷ୍ଟ୍ରେସନ ହେଉଛି ଏବଂ କେଉଁ ବିଭାଗ ଅଧୀନରେ ଯାଉଛି ତାର ମଧ୍ୟ ରେଜିଷ୍ଟ୍ରେସନ ହେଉଛି। ତାପରେ ତାଙ୍କୁ ଗୋଟିଏ ଲେଟର ଦିଆଯାଉଛି ଏବଂ ତାଙ୍କ ଗୋଟେ ଫର୍ମ ଦିଆଯାଉଛି, ଯେଉଁ ଫର୍ମ ଆଧାରରେ ସେମାନଙ୍କୁ ଦିଆଯାଉଛି ଏବଂ କୁହାଯାଉଛି ସେମାନେ ବସିବେ, ଯେ କାଉଣ୍ଟରରେ ବସିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଯେତେବେଳେ ପାଳି ଆସିବ, ପାଳି ଆସିଲା ପରେ ହିଁ ତାଙ୍କର ଶୁଣାଣି ହେବ। ଆଉ କିଛି ଅଧିକାରୀଙ୍କର ରିଆକ୍ସନ ନେବା। ଯେଉଁମାନେ ବରିଷ୍ଠ ରହିଛନ୍ତି, ଯେଉଁମାନେ ବୟସ୍କ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ପେଶାଲ କାଉଣ୍ଟର ଆପଣ ଦେଖୁଥିଲେ, ସ୍ପେଶାଲ କାଉଣ୍ଟର ମଧ୍ୟ ରହୁଛି, ଯେଉଁ କାଉଣ୍ଟର ମାଧ୍ୟମରେ ସେମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଅଭିଯୋଗ ମଧ୍ୟ ଶୁଣା ହେଉଛି। ଏବଂ ଏହାର ଭିତରେ କିଛି ବୟସ୍କ ଲୋକଙ୍କର ମଧ୍ୟ ରିଆକ୍ସନ ନେବା, ଯେଉଁମାନେ ବହୁ ସମୟ ଧରି ଏଠି ଲାଇନରେ ବସିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ମଧ୍ୟ କରିବା। ଏହାର ଭିତରେ ଜଣେ ବୟସ୍କ ଅଛନ୍ତି। ମାଉସୀ, ଆପଣ କୋଉଠୁ ଆସୁଛନ୍ତି?
ଯାଜପୁର ଟାଉନ।
ଯାଜପୁର ଟାଉନ। କଣ ଆପଣଙ୍କ ଅଭିଯୋଗ ଅଛି?
ଜାଗା ବାଡ଼ି ନାହିଁ ମୋର।
ଆଜ୍ଞା?
ଜାଗା ବାଡ଼ି ନାହିଁ।
ଜାଗା ବାଡ଼ି ନାହିଁ। ଆଗରୁ କାହାକୁ କହିଥିଲେ? କୋଉ ପ୍ରଶାସନିକ ଅଧିକାରୀ, ରାଜନେତାକୁ କହିଥିଲେ?
କହିଥିଲୁ, ସିଏ ଆଉ କହିଲେ ହଁ କରିଦେବୁ କରିଦେବୁ, ଦଉନାହାନ୍ତି। ଅନାବତୀ ଜାଗାରେ ରହିଛି, ଗୋଟେ ପଲା ମାରିକିରି ଚାଳ ଘର କରି ରହିଛି, ଆଉ ଛାଳି କହୁଛନ୍ତି ଭାଙ୍ଗିଗଲାଣି, ଆମେ ଛାଇବୁ।
ଘର କିଛି ଆପଣ ନାହିଁ, ରହୁଛନ୍ତି କେମିତି?
ଆଁ?
ରହୁଛନ୍ତି କୋଉଠି?
ସେଇ ଅନାବତୀ ଜାଗାରେ ବା, ଅନାବତୀ ଜାଗାରେ ରହିଛି ଗୋଟେ ଚାଳ ଘର କରିକି।
ଆଉ ଜଣେ ଆପଣ ଦେଖୁଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ ଜଣେ ଆସିଛନ୍ତି, ଭିନ୍ନକ୍ଷମ ଅଛନ୍ତି। ଆପଣ କୋଉଠି ଆଜ୍ଞା ଆସୁଛନ୍ତି?
କାଠପାଳ, କେଉଁଝର ଜିଲ୍ଲା।
ଆପଣ ଦେଖୁଥିବେ ପୁରା ଚିତ୍ର, ଆପଣ କ୍ୟାମେରା ପର୍ସନ ମଧ୍ୟ ଦେଖିବେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଚିତ୍ର। ଆପଣ ଦେଖୁଥିବେ ପୁରା ଚିତ୍ର ଦେଖନ୍ତୁ, ଯୋଉ ଗେଟ୍ ପାଖକୁ ରହିଛି, ପାଖାପାଖି ଆମେ ଦେଖୁଛୁ 4ରୁ 5 ହଜାର ଲୋକ ମଧ୍ୟ ଆସୁଛନ୍ତି ସେମାନଙ୍କର ଅଭିଯୋଗ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଯେ ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସମସ୍ୟାର ସମାଧାନ କରିବେ, ଏଭଳି ଏକ ଆଶା ମଧ୍ୟ ରହିଛି। ଆଉ କିଛି ମଧ୍ୟ ରିଆକ୍ସନ ନେବା, ଆଉ କିଛି ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସୁଛନ୍ତି? ଆଉ
ଗଞ୍ଜାମ ଜିଲ୍ଲାରୁ ଆସୁ, ଆଉ ସୋରଡ଼ା ନିର୍ବାଚନ ମଣ୍ଡଳୀ।
ବୟସ କେତେ ଆପଣଙ୍କର?
ମୋର ବୟସ ହେଲା 73 ବର୍ଷ ଆଉ 6 ମାସ କି 5 ମାସ ହବ।
ଆଚ୍ଛା, କଣ ଆପଣଙ୍କର ଅଭିଯୋଗ ଅଛି?
ଜମିବାଡ଼ି ମୋ ବୋପା ଜେଜେବାପାର କୌଣସି ନଥିଲା। ସରକାରଙ୍କର ଜମି ଗୋଟେ ପଥର ବଣ ନଟା ବୁଦା ହେଇକି ପଡ଼ିଥିଲା। ତାକୁ 10 ବର୍ଷ ଦୀର୍ଘ ସଫା କରିକି ତା ଉତାରୁ 42 ସାଲରୁ ମୋ ନାଁରେ ନୋଟିସ୍ ଆସିଲା, କର ପଇସା ଆଦାୟ କଲେ ସେଇଠୁ କାଟିକି ଦେଲେ।
ଆଶା ରହିଛି ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଭିଯୋଗ ସମାଧାନ କରିବେ?
ହଁ, କରିବେ।
ଆଉ କିଛି ଆମେ ନବା। ହଁ, କୁହନ୍ତୁ ଆଜ୍ଞା।
ଆମେ ଆସିଛୁ କଟକରୁ, ଆମର ଗୋଟେ ସାଧାରଣ ଅଭିଯୋଗ ଅଛି। ଆମର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଇଛି। ଆମେ ଆଶା କରୁଛୁ ଆମର ଅଭିଯୋଗ ତୁରନ୍ତ ସମାଧାନ ହେବ। ଗୋଟେ ଡ୍ରେନ୍ ମ୍ୟାଟରରେ ଆସିଛୁ, ତେଣୁ କନକ ନ୍ୟୁଜକୁ ଏଥିରେ ଆମେ ଧନ୍ୟବାଦ ଦେଉଛୁ। ଆମକୁ ସେ ବହୁତ କୋଅପରେଟ୍ କରୁଛି।
ସମ୍ବଲପୁର ମୁଁ ଆସିଛି, ମୁଖ୍ୟମନ୍ତ୍ରୀ ଅଭିଯୋଗ ନେଇ ଆସିଛି କି ଆମେ ସମ୍ବଲପୁରୀ ଲିପି ଥିବା ଗୋଟେ ପୋଷାକ ତାଙ୍କୁ ଦେବା ପାଇଁ ଆମେ ଅଭିଯୋଗରେ ଆସିଛୁ। ଆଉ ରାଷ୍ଟ୍ରପତି ମଧ୍ୟ ଆମେ ଶାଢ଼ୀଟିଏ ଦେବୁ ସମ୍ବଲପୁରୀରେ ଲେଖା।
ଅଭିଯୋଗ କ'ଣ ଆପଣ?
ସେଥିପାଇଁ ଆମେ ଅଭିଯୋଗରେ ଆସିଛୁ।
ଆଉ କିଛି ମଧ୍ୟ ଆପଣ ଦେଖନ୍ତୁ, ଯେଉଁମାନେ ବହୁତ ଦୂରରୁ ଆପଣ ଆମେ ଦେଖୁଛୁ ଯେ ମାଲକାନଗିରି, ଅନ୍ୟପଟେ ମୟୂରଭଞ୍ଜ ଉପାନ୍ତରୁ ମଧ୍ୟ ବହୁତ ଲୋକ ମଧ୍ୟ ଆସିଛନ୍ତି। ଗୋଟିଏ ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ଶୁଣିବେ, ସମସ୍ୟାର ସମାଧାନ ହେବେ। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍ ବର୍ତ୍ତମାନ ପହଞ୍ଚିବେ। ଯେଉଁମାନେ ଆସିଛନ୍ତି ସେମାନଙ୍କର ଅଭିଯୋଗକୁ ରେଜିଷ୍ଟ୍ରେସନ କରାଯାଉଛି ଏବଂ ତାପରେ ହିଁ ତାଙ୍କର ଶୁଣାଣି ହେବ। କିଛି ମଧ୍ୟ ଯେଉଁମାନେ ଦେଖୁଛନ୍ତି ଲମ୍ବା ଲାଇନରେ ବସିଛନ୍ତି କୋଉଭଳି ଭାବରେ, ଏବଂ ଦୀର୍ଘ ପାଖାପାଖି 12-13 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲୁଛି, କାରଣ ପୂର୍ବରୁ ମଧ୍ୟ ଶୁଣା ହେଉନଥିଲା ଏବଂ ନବୀନ ନିବାସ ଏବଂ ସରକାରୀ ଅଧିକାରୀ ମଧ୍ୟ ଶୁଣୁଥିଲେ। ଆଉ କିଛି ମଧ୍ୟ ରିଆକ୍ସନ ନେବା। ଆଜ୍ଞା, ଆପଣ କୋଉଠୁ ଆସୁଛନ୍ତି?
ମୁଁ ବୌଦ୍ଧରୁ ଆସିଛି, ସଂଗ୍ରାମପୁର ଏମ୍ଇ ସ୍କୁଲ। ମୋର 32 ବର୍ଷର ସ୍କୁଲ ଗ୍ରାଣ୍ଟିନେଟ୍ ହେଇପାରୁନି। ମୋ ସ୍କୁଲରେ 377 ପିଲା ଏବେ ପାଠ ପଢୁଛନ୍ତି। ମଧ୍ୟାହ୍ନ ଭୋଜନ, ଡ୍ରେସ୍, ବହୁତ ସୁବିଧା ସେମାନେ ପାଇପାରୁନାହାନ୍ତି। ମୁଁ ଆଶା କରୁଛି ଏଇ ନୂଆ ସରକାର ନିଶ୍ଚିତ ଭାବରେ ପୂରଣ କରିବ।
ଆପଣ କୋଉଠୁ ଆସୁଛନ୍ତି?
ଆମେ ମୟୂରଭଞ୍ଜରୁ ଆସିଛୁ ସାର୍। ମୋର ଝିଅ, ମୋର ପୁଅ ନାହିଁ। ଏଇଟା ଛୋଟ ଛୁଆଟା, ସେ କାନ୍ଦୁଛି। ୟାକୁ ଯାଜପୁରରେ ପୋଷ୍ଟିଂ କରିଦେଇଛନ୍ତି। ଆମର ଭଲ ମନ୍ଦ ସିଏ ବୁଝୁଥିଲା।
ପୋଷ୍ଟିଂ ମାନେ
ହାଇସ୍କୁଲରେ ମାଷ୍ଟର ହେଇଛି। ଆମର ବାରିପଦା ଘର, ମୟୂରଭଞ୍ଜ ଜିଲ୍ଲା। ଆଉ ସେଇ ଝିଅ ଆମର ଭଲ ମନ୍ଦ ବୁଝେ। ଆମେ ଡାଇବେଟିସ୍ ଲୋକ, ହାଇ ପ୍ରେସର, ଆମକୁ ବହୁତ। ଆମ ସରକାର ଏତିକି ଦୟା କରୁ, ଆମର ବାରିପଦାକୁ ଝିଅକୁ ନେଇଯାଉ।
ଟ୍ରାନ୍ସଫର କଥା କହୁଛନ୍ତି? ଓକେ, ଆପଣ ନିଶ୍ଚିତ ଭାବରେ ଆପଣ ଶୁଣାଣି ମଧ୍ୟ ଆପଣଙ୍କର ହବ। ଆପଣ ଦେଖୁଛନ୍ତି ଯେ ଯୋଉ କଥା ଆପଣ କହୁଥିଲି, ସାରା ଓଡ଼ିଶାରୁ ଆସୁଛନ୍ତି ପାଖାପାଖି 5000ରୁ 6000। ବର୍ତ୍ତମାନ ଆହୁରି ମଧ୍ୟ ଭିଡ଼ ବର୍ତ୍ତମାନ ବଢୁଛି, କାରଣ ଲୋକଙ୍କ ଭିତରେ ଆଶା ରହିଛି ଯେ। ଆପଣ ଆଜ୍ଞା କୋଉଠୁ ଆସୁଛନ୍ତି?
କେନ୍ଦୁଝରରୁ ଆସିଛି।
କଣ ଆପଣଙ୍କର ଅଭିଯୋଗ?
ଅଭିଯୋଗ ହେଉଛି, ଗୋଟେ ସ୍ତ୍ରୀ ଲୋକ ଆମ ଗାଁରେ, ଅଙ୍ଗାରୁଆ ଗାଁରେ, ସେ ତାର ଦୁଇଟା ପିଅଙ୍କ ମଦ ପିଇକି ସବୁବେଳେ ଗାଁରେ ଗଣ୍ଡଗୋଳ କରୁଛି ଏବଂ ଥାନାରେ ଅଭିଯୋଗ କଲେ ମଧ୍ୟ ଥାନାରେ ତାକୁ ରିସିଭ୍ କରୁନାହାନ୍ତି। ଏଫଆଇଆର୍ ଦିଆହେଉଛି, ଏଫଆଇଆର୍ ରଖୁଛନ୍ତି। ଏଫଆଇଆର୍ ପରେ ବିଭିନ୍ନ ଥାନା କୋର୍ଟରେ ମଧ୍ୟ ମାମଲା ଚାଲୁଛି, କିନ୍ତୁ କିଛି ବିଚାର ହେଉନି। ତେଣୁ ଆମେ ଆସିବୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ।
ଆପଣ ଦେଖୁଥିଲେ ଇଏ କେଉଁଝରରୁ ଆସିଛନ୍ତି, ସେ ତାଙ୍କର ଅଭିଯୋଗ କଥା ମଧ୍ୟ କହୁଥିଲେ। ଧୀରେ ଧୀରେ ମଧ୍ୟ ଆଉ କିଛି ଲୋକଙ୍କ ସଂଖ୍ୟା ବର୍ତ୍ତମାନ ବଢୁଛି। ଜଣେ ଆଉ ଜଣଙ୍କର ରିଆକ୍ସନ ନେବା ଯେ ମ୍ୟାଡାମ, ଆପଣ କଣ ଅଭିଯୋଗ ରହିଛି?
ନମସ୍କାର। ମୋ ସ୍ୱାମୀଙ୍କର ମାନେ 17-16 ବର୍ଷ ହେଇଗଲା, 2009ରୁ ଡାଇରେକ୍ଟ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଅଛନ୍ତି। ଆଜି ପର୍ଯ୍ୟନ୍ତ କୋର୍ଟରେ କେସ୍ ହେଲା ପରେ ବି ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି କି ରେଗୁଲାର କରୁନାହାନ୍ତି। ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛନ୍ତି, 16 ବର୍ଷ ହେଇଗଲା, ତାଙ୍କ ରେଗୁଲାର କରୁନାହାନ୍ତି, କୌଣସି ଆକ୍ସନ ନେଉନାହାନ୍ତି ସରକାର।
ଆଉ କିଛି ମଧ୍ୟ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ତାଙ୍କର ମଧ୍ୟ ଅଭିଯୋଗ ମଧ୍ୟ ନେବା। ଆମେ ଦେଖୁଛୁ ଅନେକ ବୟୋଜ୍ୟେଷ୍ଠ ଲୋକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା ଯେ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଅନେକ ବର୍ଷ ଧରି ତାଙ୍କର ମଧ୍ୟ ଅଭିଯୋଗ। ହଁ, ହଁ।
ସେ ଲାଷ୍ଟରେ ଗୋଟେ ଗ୍ରୁପ କହିବୁ ଗଣମାଧ୍ୟମ ସାମ୍ନାରେ?
ତେବେ ଯେଉଁଭଳି ଭାବେ ସିଧାସଳଖ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ମଧ୍ୟ ଆଲୋଚନା କରୁଥିଲେ ଯେ କେମିତି ଭିନ୍ନ ଭିନ୍ନ ଅଭିଯୋଗ ନେଇ ଲୋକ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ପହଞ୍ଚିବା ଆରମ୍ଭ କରିସାରିଲେଣି, ହୁଏତ ଏହା ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଯେ କେତେ ଦୂର ଲୋକଙ୍କ ସମସ୍ୟାର ସମାଧାନ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।